ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଗତକାଲି ରାତିରୁ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାର ସମସ୍ତ ବିଇଓଙ୍କୁ ଅବଗତ କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସମସ୍ତ ବିଦ୍ୟାଳୟ ଛୁଟି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ରଞ୍ଜନ ରହିଛନ୍ତି ଆମ ସହିତ। ରଞ୍ଜନ, ସ୍କୁଲ ଛୁଟି ମାନେ ଏତେ ମାତ୍ରାରେ ବର୍ଷା ହେଉଛି ଯେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ତ କେତେ ମିଲିମିଟର ବର୍ଷା ପ୍ରାୟ ରେକର୍ଡ ହେଇଛି ମୟୂରଭଞ୍ଜରେ? ଏବେ ବର୍ଷା ଟିକେ କମିଛି, ପାଗରେ ପରିବର୍ତ୍ତନ ନା ବର୍ଷା ଜାରି ରହିଛି?
ଦେଖନ୍ତୁ ନୀଳିମା, ଯେମିତି ରହିଛି ଗତକାଲି ସନ୍ଧ୍ୟା ପାଖରୁ ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲା ତମାମ ଜିଲ୍ଲାରେ ଲାଗି ରହିଛି ଏବଂ ଯେଭଳି ଭାବରେ କୁହାଯାଉଛି ବାରିପଦା ସହରରେ ମଧ୍ୟ ବର୍ଷାର ପ୍ରଭାବ ସବୁଠୁ ଅଧିକ ରହିଛି। ଆପଣ ଦେଖୁଥିବେ ଗତକାଲି ସନ୍ଧ୍ୟା ପାଖରୁ ଘଡ଼ଘଡ଼ି ସହ ବର୍ଷା ରହିଛି ଏବଂ ଯେଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ ଏବଂ ବାଲେଶ୍ୱର ଏଇସବୁ ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାକୁ ନେଇକରି ଯେମିତି ଭାବରେ ରହିଛି ସୂଚନା ରହିଥିଲା, ସେହି ହିସାବରେ କାଲି ପାଖରୁ ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଗଲାଣି। ସହରର ଯୋଉ ରହିଛି ଡ୍ରେନେଜ ସବୁ ବ୍ଲକ ହେଇକି ବିଭିନ୍ନ ଜାଗାରେ ଲୋକଙ୍କ ଘରେ ପାଣି ପଶିଗଲାଣି। ତଳି ଅଞ୍ଚଳର ସବୁ ବିଭିନ୍ନ ଜାଗାରେ ଯୋଉ ରାସ୍ତା ବୁଡ଼ିଗଲାଣି। ଏଇ ସବୁକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏ ସମସ୍ତ ବିଷୟରେ ଯେଭଳି ଭାବରେ ପ୍ରଶାସନ ନଜର ରଖିଛି କିଭଳି ଭାବରେ ପାଣିକୁ ଖୋଲା କରାଯିବ, କିଭଳି ଭାବରେ ଯେମିତି ଦେଖୁଥିବେ ଲଗାଣ ବର୍ଷା ଶିମିଳିପାଳରେ ମଧ୍ୟ ଲାଗୁ ରହିଛି। ଶିମିଳିପାଳରୁ ଯୋଉ ବର୍ଷା ଆସୁଛି ତା ପ୍ରଭାବରେ ମଧ୍ୟ ବିଭିନ୍ନ ଛୋଟ ବଡ ନାଳରେ ମଧ୍ୟ ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଯେଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଆଗକୁ ବର୍ଷା ଜାରି ରହିବ ଏବଂ ଜାରି ହେଲେ ଗୋଟେ ବଡ ବନ୍ୟା ଆଶଙ୍କା ମଧ୍ୟ ରହିଛି ବୋଲି ଯାହା ସୂଚନା ମିଳୁଛି।
ତ ଜୁଲାଇ ଏବଂ ଅଗଷ୍ଟ କଥା ଯଦି କହିବା ରଞ୍ଜନ, ପ୍ରାୟ ମାନେ ବାରିପଦା ବା ମୟୂରଭଞ୍ଜ ଜିଲ୍ଲାକୁ ଯଦି ଆମେ ଦେଖିବା ହାଏଷ୍ଟ ବର୍ଷା କେତେ ହେଇଛି ଏବଂ ଗତକାଲିଠାରୁ ଆଜି ଭିତରେ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି?
ଦେଖନ୍ତୁ ନୀଳିମା, ଯୋଉ ଗତକାଲି ଯୋଉ ବର୍ଷା ଥିଲା, ବର୍ଷା ସବୁଠାରୁ ଅଧିକ କୁହାଯାଉଛି, ସବୁଠାରୁ ଅଧିକା ରହିଛି ବାରିପଦାରେ ଏବଂ ବାରିପଦାରେ ଗତକାଲି ଠାରୁ ଯୋଉ ରହିଛି ଆଜି ପର୍ଯ୍ୟନ୍ତ 197 ମିଲିମିଟର ବର୍ଷା ହେଇଥିବା ନେଇ ବର୍ତ୍ତମାନ ପକ୍ଷ ଯାହା ସୂଚନା ଦିଆଯାଇଛି। ଏବଂ ଯେମିତି କୁହାଯାଉଛି ଶିମିଳିପାଳର ବିଭିନ୍ନ ଅଞ୍ଚଳ କଥା କୁହାଯାଉଛି, ଯେମିତି ନଅଣା ଯୋଉ ରହିଛି ଶିମିଳିପାଳର ନଅଣାରେ ମଧ୍ୟ 126.4 ମିଲିମିଟର ବର୍ଷା ହେଇଥିବା ନେଇକି ସୂଚନା ମିଳୁଛି। ସେଇଭଳି ଭାବରେ ଯଦି ବରେଇପାଣି କଥା କହିବା, ଯୋଉଠୁ ଆସୁଛି ଯୋଉ ବୁଢାବଳଙ୍ଗ ନଦୀ ଯୋଉଠି ବାହାରିଛି ସେଠି ମଧ୍ୟ 118 ମିଲିମିଟର ବର୍ଷା ହେଇଛି। ରାମତୀର୍ଥ ଯୋଉ ଅଛି ସେଠାରେ ମଧ୍ୟ 117 ମିଲିମିଟର ବର୍ଷା ହେଇଛି। ଏବେ ବିଭିନ୍ନ ଜାଗାରେ 100ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ବିଭିନ୍ନ ଅଞ୍ଚଳରେ ହେଇଛି ଗତକାଲି ରାତିଠାରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବେ। ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ଷା ହଉଛି। ଲଗାଣ ବର୍ଷା ଫଳରେ ଅନେକ ଗାଁ ଗଣ୍ଡାରେ ମଧ୍ୟ ରାସ୍ତା ଯୋଉ କୁହାଯାଉଛି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। କିଛି ଜାଗାରେ ଯୋଉ ନାଳ ଫାଳ ଛୋଟ ଛୋଟ ନାଳ ରହିଛି, ନାଳ ଉପରେ ଯୋଉ ପୋଲ ଗୁଡିକରେ ମଧ୍ୟ ପାଣି ଚାଲୁଥିବାର ଯାହା ସୂଚନା ମିଳିଛି।
ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଗତକାଲି ରାତିରୁ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାର ସମସ୍ତ ବିଇଓଙ୍କୁ ଅବଗତ କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସମସ୍ତ ବିଦ୍ୟାଳୟ ଛୁଟି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ରଞ୍ଜନ ରହିଛନ୍ତି ଆମ ସହିତ। ରଞ୍ଜନ, ସ୍କୁଲ ଛୁଟି ମାନେ ଏତେ ମାତ୍ରାରେ ବର୍ଷା ହେଉଛି ଯେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ତ କେତେ ମିଲିମିଟର ବର୍ଷା ପ୍ରାୟ ରେକର୍ଡ ହେଇଛି ମୟୂରଭଞ୍ଜରେ? ଏବେ ବର୍ଷା ଟିକେ କମିଛି, ପାଗରେ ପରିବର୍ତ୍ତନ ନା ବର୍ଷା ଜାରି ରହିଛି?
ଦେଖନ୍ତୁ ନୀଳିମା, ଯେମିତି ରହିଛି ଗତକାଲି ସନ୍ଧ୍ୟା ପାଖରୁ ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲା ତମାମ ଜିଲ୍ଲାରେ ଲାଗି ରହିଛି ଏବଂ ଯେଭଳି ଭାବରେ କୁହାଯାଉଛି ବାରିପଦା ସହରରେ ମଧ୍ୟ ବର୍ଷାର ପ୍ରଭାବ ସବୁଠୁ ଅଧିକ ରହିଛି। ଆପଣ ଦେଖୁଥିବେ ଗତକାଲି ସନ୍ଧ୍ୟା ପାଖରୁ ଘଡ଼ଘଡ଼ି ସହ ବର୍ଷା ରହିଛି ଏବଂ ଯେଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ ଏବଂ ବାଲେଶ୍ୱର ଏଇସବୁ ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାକୁ ନେଇକରି ଯେମିତି ଭାବରେ ରହିଛି ସୂଚନା ରହିଥିଲା, ସେହି ହିସାବରେ କାଲି ପାଖରୁ ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଗଲାଣି। ସହରର ଯୋଉ ରହିଛି ଡ୍ରେନେଜ ସବୁ ବ୍ଲକ ହେଇକି ବିଭିନ୍ନ ଜାଗାରେ ଲୋକଙ୍କ ଘରେ ପାଣି ପଶିଗଲାଣି। ତଳି ଅଞ୍ଚଳର ସବୁ ବିଭିନ୍ନ ଜାଗାରେ ଯୋଉ ରାସ୍ତା ବୁଡ଼ିଗଲାଣି। ଏଇ ସବୁକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏ ସମସ୍ତ ବିଷୟରେ ଯେଭଳି ଭାବରେ ପ୍ରଶାସନ ନଜର ରଖିଛି କିଭଳି ଭାବରେ ପାଣିକୁ ଖୋଲା କରାଯିବ, କିଭଳି ଭାବରେ ଯେମିତି ଦେଖୁଥିବେ ଲଗାଣ ବର୍ଷା ଶିମିଳିପାଳରେ ମଧ୍ୟ ଲାଗୁ ରହିଛି। ଶିମିଳିପାଳରୁ ଯୋଉ ବର୍ଷା ଆସୁଛି ତା ପ୍ରଭାବରେ ମଧ୍ୟ ବିଭିନ୍ନ ଛୋଟ ବଡ ନାଳରେ ମଧ୍ୟ ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଯେଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଆଗକୁ ବର୍ଷା ଜାରି ରହିବ ଏବଂ ଜାରି ହେଲେ ଗୋଟେ ବଡ ବନ୍ୟା ଆଶଙ୍କା ମଧ୍ୟ ରହିଛି ବୋଲି ଯାହା ସୂଚନା ମିଳୁଛି।
ତ ଜୁଲାଇ ଏବଂ ଅଗଷ୍ଟ କଥା ଯଦି କହିବା ରଞ୍ଜନ, ପ୍ରାୟ ମାନେ ବାରିପଦା ବା ମୟୂରଭଞ୍ଜ ଜିଲ୍ଲାକୁ ଯଦି ଆମେ ଦେଖିବା ହାଏଷ୍ଟ ବର୍ଷା କେତେ ହେଇଛି ଏବଂ ଗତକାଲିଠାରୁ ଆଜି ଭିତରେ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି?
ଦେଖନ୍ତୁ ନୀଳିମା, ଯୋଉ ଗତକାଲି ଯୋଉ ବର୍ଷା ଥିଲା, ବର୍ଷା ସବୁଠାରୁ ଅଧିକ କୁହାଯାଉଛି, ସବୁଠାରୁ ଅଧିକା ରହିଛି ବାରିପଦାରେ ଏବଂ ବାରିପଦାରେ ଗତକାଲି ଠାରୁ ଯୋଉ ରହିଛି ଆଜି ପର୍ଯ୍ୟନ୍ତ 197 ମିଲିମିଟର ବର୍ଷା ହେଇଥିବା ନେଇ ବର୍ତ୍ତମାନ ପକ୍ଷ ଯାହା ସୂଚନା ଦିଆଯାଇଛି। ଏବଂ ଯେମିତି କୁହାଯାଉଛି ଶିମିଳିପାଳର ବିଭିନ୍ନ ଅଞ୍ଚଳ କଥା କୁହାଯାଉଛି, ଯେମିତି ନଅଣା।
ଯୋଉ ରହିଛି ଶିମିଳିପାଳର ନଅଣାରେ ମଧ୍ୟ 126.4 ମିଲିମିଟର ବର୍ଷା ହେଇଥିବା ନେଇକି ସୂଚନା ମିଳୁଛି। ସେଇଭଳି ଭାବରେ ଯଦି ବରେଇପାଣି କଥା କହିବା, ଯୋଉଠୁ ଆସୁଛି ଯୋଉ ବୁଢାବଳଙ୍ଗ ନଦୀ ଯୋଉଠି ବାହାରିଛି, ସେଠି ମଧ୍ୟ 118 ମିଲିମିଟର ବର୍ଷା ହେଇଛି। ରାମତୀର୍ଥ ଯୋଉ ଅଛି, ସେଠାରେ ମଧ୍ୟ 117 ମିଲିମିଟର ବର୍ଷା ହେଇଛି। ଏବେ ବିଭିନ୍ନ ଜାଗାରେ 100ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ବିଭିନ୍ନ ଅଞ୍ଚଳରେ ହେଇଛି ଗତକାଲି ରାତିଠାରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବେ। ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ଷା ହଉଛି। ଲଗାଣ ବର୍ଷା ଫଳରେ ଅନେକ ଗାଁ ଗଣ୍ଡାରେ ମଧ୍ୟ ରାସ୍ତା ଯୋଉ କୁହାଯାଉଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। କିଛି ଜାଗାରେ ଯୋଉ ନାଳ ଫାଳ, ଛୋଟ ଛୋଟ ନାଳ ରହିଛି, ନାଳ ଉପରେ ଯୋଉ ପୋଲ ଗୁଡିକରେ ମଧ୍ୟ ପାଣି ଚାଲୁଥିବାର ଯାହା ସୂଚନା ମିଳିଛି।